ଆଜିକାଲି ପ୍ରତି କାମରେ ଆଧାର କାର୍ଡର ଆବଶ୍ୟକତା ରହୁଛି। ସରକାରୀ କାମଠୁ ଆରମ୍ଭ କରି ବେସରକାରୀ କାମ ପର୍ଯ୍ୟନ୍ତ ବିନା ଆଧାର କାର୍ଡରେ କିଛି କରିବା ସମ୍ଭବପର ହେଉନି। ହେଲେ ଅନେକ ସମୟରେ ଅଭିଯୋଗ ଆସେ କି ନକଲି ଆଧାର କାର୍ଡ ଦେଇ ଅନେକ ଲୋକ ଭୁଲ କାମ କରୁଛନ୍ତି। ତେଣୁ କେମିତି ଚିହ୍ନିବେ କେଉଁ ଆଧାର କାର୍ଡ ଅସଲି ଓ ନକଲି? ଅନେକ ସମସ୍ୟାର ସମାଧାନ ପାଇଁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI ଏକ ନୂଆ ମୋବାଇଲ ଆପ୍ଲିକେସନ ଏମ୍ ଆଧାର ଆରମ୍ଭ କରିଛି, ଯାହା ମାଧ୍ୟମରେ ଆପଣ ସହଜରେ ଯେକୌଣସି ଆଧାର କାର୍ଡର ସତ୍ୟତା ଯାଞ୍ଚ କରିପାରିବେ। ଏମ୍ ଆଧାର ହେଉଛି UIDAI ଦ୍ୱାରା ପ୍ରସ୍ତୁତ ଏକ ଅଫିସିଆଲ ମୋବାଇଲ ଆପ୍ଲିକେସନ। ଏହି ଆପ୍ଲିକେସନରେ ନିଜର ଆଧାର କାର୍ଡକୁ ଆପଣ ଡିଜିଟାଲାଇଜେସନ ମଧ୍ୟ କରିପାରିବେ। ଏହାକୁ ବ୍ୟବହାର କରି ଆପଣ ଆଧାର ଡାଉନଲୋଡ୍, ଠିକଣା ଅପଡେଟ୍ ଏବଂ ଅନ୍ୟାନ୍ୟ ସେବାର ଲାଭ ଉଠାଇ ପାରିବେ। ଏହି ଆପ୍ ଇଂରାଜୀ ସମେତ 12ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ, ଯେଉଁଥିରେ ଓଡ଼ିଆ ଭାଷା ମଧ୍ୟ ସାମିଲ ରହିଛି। ଅସଲି ଆଧାର କାର୍ଡରେ ଏକ ସୁରକ୍ଷିତ QR ଅର୍ଥାତ୍ କ୍ୱିକ୍ ରେସ୍ପନ୍ସ କୋଡ୍ ରହିଥାଏ। ଏହି କୋଡ୍ରେ ଆଧାର କାର୍ଡଧାରୀଙ୍କର ଫଟୋ ସମେତ ସମସ୍ତ ତଥ୍ୟ, ଯେମିତିକି ନାମ, ଠିକଣା, ଜନ୍ମ ତାରିଖ ଏବଂ ଲିଙ୍ଗ ଡିଜିଟାଲ ଭାବେ ସ୍ୱାକ୍ଷରିତ ହୋଇ ସଂରକ୍ଷିତ ଥାଏ। ଏହି QR କୋଡ୍କୁ ଏମ୍ ଆଧାର ଆପ୍ ମାଧ୍ୟମରେ ସ୍କାନ୍ କରି ଆଧାର କାର୍ଡର ସତ୍ୟତା ଯାଞ୍ଚ କରାଯାଇପାରିବ। ଯଦି କୌଣସି କାର୍ଡରେ ଥିବା ଫଟୋକୁ ବଦଳାଇ ଯାଇଥାଏ, ତେବେ ମଧ୍ୟ QR code scan କରିବା ଦ୍ୱାରା ଅସଲି ତଥ୍ୟ ସାମ୍ନାକୁ ଆସିବ। ଯଦି ସ୍କାନ୍ କରିବା ପରେ ଦେଖାଯାଉଥିବା ତଥ୍ୟ ଏବଂ କାର୍ଡରେ ଥିବା ତଥ୍ୟ ସମାନ ଥାଏ, ତେବେ ଆଧାର କାର୍ଡଟି ଅସଲି ବୋଲି ଜାଣିବେ। ଯଦି ତଥ୍ୟ ମେଳ ନଖାଏ କିମ୍ବା QR code scan ହୋଇପାରୁନାହିଁ, ତେବେ ଏହା ନକଲି ବୋଲି ଜାଣିବେ। ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଜଣେ ବ୍ୟକ୍ତିର ପରିଚୟ ସୁନିଶ୍ଚିତ କରିପାରିବେ ଏବଂ ନକଲି ଆଧାରକାର୍ଡ ଦ୍ୱାରା ହେଉଥିବା ଠକେଇରୁ ନିଜକୁ ସୁରକ୍ଷିତ ବି ରଖିପାରିବେ। Bureau report, Odisha first.